ପିଲାମାନେ, ସାହିତ୍ୟ ଗ୍ରାମାରର ପିଲାମାନେ 15ଟି କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ପୂର୍ବ ବର୍ଷରେ ସିଟିରେ ପଡ଼ିଥିଲା। ତ ପିଲାମାନେ, ଭଲସେ ଦେଖ କ'ଣ ରହୁଛି ତା ଆନ୍ସର୍, ତୁମେ ପ୍ରାକ୍ଟିସ୍ କରିପାରିବ। ପିଲାମାନେ, ଦେଇଛି 31 ନମ୍ବର କୋଶ୍ଚିନ୍, କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଅଟେ? କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଅଟେ? ଯୋଗରୂଢ଼ ନା ଯୌଗିକ ନା ମୌଳିକ ନା ରୂଢ଼? କେଉଁ ଶବ୍ଦର ଅଟେ ପିଲାମାନେ? ନା ଯୋଗରୂଢ଼। କେଉଁ ଶବ୍ଦର ପିଲାମାନେ? ଯୋଗରୂଢ଼। ତାପରେ ପିଲାମାନେ 32 ନମ୍ବର ଯିବା। ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? ମୌଳିକ ନା ବ୍ୟୁତ୍ପନ୍ନ ନା ଯୌଗିକ ନା ଦ୍ୱିରୁକ୍ତ? କେଉଁଟା ପିଲାମାନେ ହେବ? ନା ବ୍ୟୁତ୍ପନ୍ନ। କେଉଁଟା ପିଲାମାନେ? ବ୍ୟୁତ୍ପନ୍ନ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ପିଲାମାନେ। ତାପରେ କୋଶ୍ଚିନ୍, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? କେଉଁ ବିଶେଷଣ ପିଲାମାନେ କୁହାଯାଏ? ତୁଳନାତ୍ମକ ନା ସଂଖ୍ୟାବାଚକ ନା ପରିମାଣବାଚକ ନା ପୂରଣବାଚକ? ଆ ଭିତରୁ ପିଲାମାନେ କେଉଁ ଗୋଟା କୁହାଯାଏ? ନା ପୂରଣବାଚକ। ପିଲାମାନେ କେଉଁଟା? ପୂରଣବାଚକ ବୋଲି କୁହାଯାଏ। ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଅବସ୍ଥାବାଚକ ନା ଭାବବାଚକ ନା ପୂରଣବାଚକ ନା ଗୁଣବାଚକ? ପିଲାମାନେ କେଉଁଟା ହେବ? ନା ଭାବବାଚକ। କେଉଁଟା ପିଲାମାନେ? ଭାବବାଚକ ହେବ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ଅଟେ? କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ହୁଏ? ଆଲୋକ ଉଜ୍ଜ୍ୱଳ ଦେଇଛି, ଆଲୋକ ଉଜ୍ଜ୍ୱଳ ନା ଦୟାଳୁ ଭୟାଳୁ ନା କୀର୍ତ୍ତି ସୁକୀର୍ତ୍ତ ନା ତୋଷ ରୋଷ? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ତୋଷ ରୋଷ ହିଁ ଆନ୍ସରଟା ହେବ ଯୋଡ଼ା ଶବ୍ଦ। ତାପରେ ପିଲାମାନେ, ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ବହିରଙ୍ଗ ଅନ୍ତର୍ନିହିତ ନା ଅନୁରାଗ ନା ଆଭ୍ୟନ୍ତରୀଣ ନା ଅନ୍ତରଙ୍ଗ? ପିଲାମାନେ କେଉଁଟା ହେବ? ଅନୁରାଗ। କେଉଁଟା ପିଲାମାନେ ହେବ? ଅନୁରାଗ। ସାର୍ ପିଲାମାନେ, ଏଇଟା ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ ଅନୁରାଗ ହେବ ନାହିଁ ପିଲାମାନେ, ଅନ୍ତଃରଙ୍ଗ ହେବନି, ଟିକେ ମିଷ୍ଟେକ୍ ହେଇଗଲା, ତ ଅନ୍ତରଙ୍ଗ ହେବ। କେଉଁଟା ପିଲାମାନେ ହେବ? ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ ଅନ୍ତରଙ୍ଗ। ବହିରଙ୍ଗ ଅନ୍ତରଙ୍ଗ। ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ 42 ନମ୍ବର କୋଶ୍ଚିନ୍ ଦେଇଛି, ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। କେଉଁଟା ହେବ? ଭାଦ୍ରବ ହେବ ନା ଭାଦୁଅ ହେବ ନା ଭୋଦୁଅ ହେବ ନା ଭୋଦବ ହେବ? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ସି ଅପସନ୍। କେଉଁଟା ପିଲାମାନେ ହେବ? ନା ଭୋଦୁଅ। କେଉଁଟା ପିଲାମାନେ? ଭୋଦୁଅ ହେବ ଆନ୍ସର। ତାପରେ ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଗୋବର ଗଣେଶ ପିଲାମାନେ ତୁମେ ଜାଣିଥିବ, ଗାଁ ଗହଳିରେ କହନ୍ତି ଏଇଟା ଗୋବର ଗଣେଶ। ଆର ଅର୍ଥ କ'ଣ? ଯାହାର ବୁଦ୍ଧି ନଥିବ ତାକୁ କୁହାଯାଏ ଗୋବର ଗଣେଶ। ତାହେଲେ ବୁଦ୍ଧି ନଥିବ ମାନେ ବୁଦ୍ଧିହୀନ, ତାମାନେ ବୁଦ୍ଧିହୀନ ଅପସନ୍ ହେବ ଠିକ୍। ତ ପିଲାମାନେ ଜାଣିପାରୁଛ ନା ନାହିଁ? ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? ନି, ନି ନା ପରି ନା ପ୍ର ନା ଅବ? ପିଲାମାନେ ଆ ଭିତରୁ କେଉଁଟା ହେବ? କେଉଁଟା ହେବ ପିଲାମାନେ? ନା ପ୍ର। କେଉଁଟା? ପ୍ର ହେବ ପିଲାମାନେ। ତ ବୁଝିପାରୁଛ ନା ନାହିଁ? ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ପ୍ରସୂନ ନା ପ୍ରଣୟ ନା ପ୍ରଭାତ ନା ପ୍ରଶାଖା? ଆ ଭିତରୁ ପିଲାମାନେ କେଉଁଟା ହେଇଛି? ନା ପ୍ରଶାଖା, ଅପସନ୍ ଡି। ପିଲାମାନେ କେଉଁଟା? ନା ପ୍ରଶାଖା। ତ ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ଗଙ୍ଗାଟା କି ପ୍ରକାର ବିଶେଷ୍ୟ ଅଟେ? ଗୋଟେ ବସ୍ତୁବାଚକ ଅଟେ ନା ପିଲାମାନେ ଜାତିବାଚକ ଅଟେ ନା ନାମବାଚକ ଅଟେ ନା ଗୁଣବାଚକ ଅଟେ? ଏଇଟା ପିଲାମାନେ ବହୁତ ସହଜ। ଏଇଟା କେଉଁ ବାଚକ ଅଟେ ପିଲାମାନେ? ଜାତିବାଚକ। କେଉଁ ବାଚକ ପିଲାମାନେ? ଜାତିବାଚକ ଅଟେ। ତ ପିଲାମାନେ ବୁଝିପାରୁଛ ନା ନାହିଁ?
ଗଙ୍ଗା ଗୋଟେ କ'ଣ ରହୁଛି? ଜାତିବାଚକ ଅଟେ। ତାପରେ ପିଲାମାନେ ଦେଇଛି ଅନୁସାର, ଅନୁସ୍ୱାର ଓଁ ଚନ୍ଦ୍ରବିନ୍ଦୁ ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ସେ ପିଲାମାନେ କହିଛି ଯେ ଅନୁସାର ଓ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ? ଏଇଟା ପିଲାମାନେ ସହଜ କୋଶ୍ଚିନ୍, ବହୁତ ସହଜ। କେଉଁଟା ନା ଅବିଭାଜ୍ୟ। କେଉଁ ପିଲାମାନେ କୁହାଯାଏ? ପିଲାମାନେ କ'ଣ କୁହାଯାଏ ନା ଅବିଭାଜ୍ୟ ବୋଲି କୁହାଯାଏ। ପିଲାମାନେ କ'ଣ କୁହାଯାଏ? ଅବିଭାଜ୍ୟ ବୋଲି କୁହାଯାଏ। ତାପର କୋଶ୍ଚିନ୍, ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ନଦୀର ଆ ଭିତରୁ କେଉଁ ଗୋଟେ ସମାର୍ଥକ ଶବ୍ଦ ଅଟେ? ପ୍ରବଞ୍ଚନ ନା ପ୍ରବଞ୍ଚନ ନା ତଟିନୀ ନା ଅନଳ ନା ପବନ? ଆ ଭିତରୁ କେଉଁଟା ପିଲାମାନେ ଅଟେ? କେଉଁଟା ପିଲାମାନେ ହେବ ଆ ଭିତରୁ? ନା ବି। କେଉଁଟା? ବି। ବି କହିଲେ କ'ଣ ନା ତଟିନୀ। ତଟିନୀ ହେବ ଆନ୍ସର। ତଟିନୀ ହେବ ଆନ୍ସର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? କେଉଁ ଶବ୍ଦଟା ନିର୍ ଉପସର୍ଗ ଯୋଗେ ଗଠିତ? ନିକ୍ଷେପ, ନିଯୁକ୍ତ, ନିର୍ଣ୍ଣୟ, ନିକଟ। କେଉଁଟା ହେବ ପିଲାମାନେ? ନା ନିର୍ଣ୍ଣୟ। କେଉଁଟା ହେବ ପିଲାମାନେ? ନିର୍ଣ୍ଣୟ ହେବ ନିର୍ ଉପସର୍ଗର ଯୋଗେ ଗଠିତ। ତ ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ ଚକ୍ଷୁ କୁଟିବା ରୂଢ଼ିର ଅର୍ଥ କ'ଣ? ଚକ୍ଷୁ କୁଟିବା ରୂଢ଼ିର ଅର୍ଥ କ'ଣ? ପିଲାମାନେ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ, ତମେ ପିଲାମାନେ ଭଲସେ ପଢ଼ିଦେବ। ଚକ୍ଷୁ କୁଟିବାର ଅର୍ଥ କ'ଣ? ନା ଉପାର୍ଜନ କରିବା, ନା ଧାନ କୁଟିବା, ନା ବ୍ୟର୍ଥ ପରିଶ୍ରମ କରିବା, ନା ପରଖିବା। ଚକ୍ଷୁ କୁଟିବା କହିଲେ କ'ଣ ନା ଗୋଟେ ଜିନିଷ କରେ ସେଇଟା ନଷ୍ଟ ହେଇଯିବ ବା ପରିଶ୍ରମ କରିଥିବ ସେଇଟା ନଷ୍ଟ ହେଇଯିବ। କ'ଣ ସେଇଟା? ବ୍ୟର୍ଥ ପରିଶ୍ରମ କରିବା। କେଉଁଟା ହେବ ଆନ୍ସର ପିଲାମାନେ? ନା ବ୍ୟର୍ଥ ପରିଶ୍ରମ କରିବା। ତ ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଁ ପିଲାମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।